ବିଜେଡି ସହ ପଙ୍ଗା ପଡ଼ିପାରେ ଭାରି। ଟିକନିକ୍ କାରନାମାର ବଦଲା ନେବ ବିଜେଡି। ମାଟି ହୋଇଯିବ ସୌମ୍ୟଙ୍କ ରାଜନୈତିକ ଭବିଷ୍ୟତ। ଯେଉଁ ଦଳର ଆଶୀର୍ବାଦରେ ସାଂସଦ ଓ ବିଧାୟକ ହୋଇଥିଲେ, ସେଠି ସେ ଅଛୁଆଁ। ଏବେ କ'ଣ କରିବେ ସୌମ୍ୟ? ପୁଣି ରାଜନୀତିରେ ପାଦ ଦେବେ ନା ମୁହଁ ଫେରାଇ ନେବେ? ଯଦି ରାଜନୀତିକୁ ଯାଆନ୍ତି, ତେବେ କେଉଁ ଦଳକୁ ଯିବେ? ଜନବିରୋଧୀ କହି ବିଜେଡି ତ ସବୁ ରାସ୍ତା ବନ୍ଦ କରିଛି। ଏବେ କେଉଁ ନୂଆ ରାସ୍ତା ଖୋଲିବ ସୌମ୍ୟଙ୍କ ପାଇଁ? ସମ୍ପାଦକୀୟ ଲେଖି ସବୁବେଳେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ଜାରି ରହିଛି ରାଜନୈତିକ ଚର୍ଚ୍ଚା। ବିଜେଡିରୁ ବିଦା ହେବା ପରେ ଏବେ କ'ଣ ଅଛି ତାଙ୍କ ରାଜନୈତିକ ସମୀକରଣ, ତାହା ସ୍ପଷ୍ଟ। ଆଉ ନିର୍ବାଚନ ଲଢ଼ିବେ ନା ନାହିଁ, ଯଦି ଲଢ଼ିବେ କେଉଁଠୁ ଆଉ କେଉଁ ଦଳରୁ ଲଢ଼ିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ କୁଆଡ଼େ ମାଟି କରିବ ବିଜେଡି। ରାଜନୀତିକୁ ଫେରିବାର ସବୁ ରାସ୍ତା କରିଦିଆଯିବ ବନ୍ଦ। ସମ୍ପାଦକୀୟ ଲେଖି ବିବାଦରେ ପଡ଼ିବା ପରେ ଲୋନ୍ ସ୍କାମ୍ ପାଇଁ ଜନବିରୋଧୀ ଦର୍ଶାଗଲା। ଗୋଟିଏ ପ୍ରକାର ଦଳରୁ ଏକ ଘରିକିଆ କରିଦିଆଗଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ଯେଉଁ ଦଳର ଆଶୀର୍ବାଦରେ ସେ ସାଂସଦ ଏବଂ ବିଧାୟକ ହୋଇଥିଲେ, ସେହି ଦଳ ତାଙ୍କୁ ଅଛୁଆଁ କରିଦେଲା। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର କରି ଦଳ ବିଦା କରିଦେବା ଚର୍ଚ୍ଚା ହେଲା। ତେବେ ବିଜେଡିରେ ଯୋଗଦେବା ପୂର୍ବରୁ ସୌମ୍ୟରଞ୍ଜନଙ୍କ ରାଜନୈତିକ ପ୍ରତିପତ୍ତି କିଛି ନଥିଲା। କେବଳ ମାତ୍ର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ବ୍ୟତୀତ ଆଉ କିଛି ପରିଚୟ ନଥିଲା। ହେଲେ ବିଜେଡିରେ ଯୋଗଦେବା ପରେ ସାଂସଦ ଏବଂ ବିଧାୟକ ହୋଇପାରିଥିଲେ। ହେଲେ ତାହା ବି କେବଳ ତାଙ୍କ ସମ୍ପାଦକୀୟ ଛଡ଼ାଇ ନେଇଥିବା ହେଉଛି ଚର୍ଚ୍ଚା। ଦିନ ଥିଲା, ନିଜ ସମ୍ପାଦକୀୟ ଦ୍ୱାରା ସରକାରଙ୍କ ନିଦ ହଜାଉଥିଲେ ସୌମ୍ୟ। ହେଲେ ଏବେ ନିଜେ ହଜିଯାଇଛନ୍ତି କି ସୌମ୍ୟ? ସମ୍ବାଦର ସମ୍ପାଦକ ପଦ ଛାଡ଼ିବା ପରଠୁ ନା ମୁହଁ ଦେଖାଉଛନ୍ତି ନା ସମ୍ପାଦକୀୟ ଲେଖୁଛନ୍ତି। ସତେ ଯେମିତି ଗାୟବ ହୋଇଯାଇଛନ୍ତି ସୌମ୍ୟ। ହଁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଦେଖାଯାଉନାହାନ୍ତି। ନିଜ ସମ୍ପାଦକ ପଦର ଭାର ଝିଅ ତନୟାକୁ ଦେଇଦେବା ପରଠାରୁ ସତେ ଯେମିତି ଗାୟବ ହୋଇଯାଇଛନ୍ତି। କୌଣସି ରାଜନୈତିକ କାର୍ଯ୍ୟକ୍ରମ କରୁନାହାନ୍ତି କି ମୁହଁ ବି ଖୋଲୁନାହାନ୍ତି। ଯେଉଁଥିରୁ ଅନୁମାନ କରିହେଉଛି ଯେ ରାଜନୀତିରୁ ମୁହଁ ଫେରାଇ ନେଇଛନ୍ତି ସୌମ୍ୟ ପଟ୍ଟନାୟକ। କିନ୍ତୁ ଏମିତି ବି ଚର୍ଚ୍ଚା ହେଉଥିଲା ଯେ ଅନ୍ୟ କୌଣସି ଦଳରେ ରହି ବ୍ୟାକଫୁଟ୍ରେ ଖେଳ କରିବେ ସୌମ୍ୟ। ରାଜନୈତିକ କ୍ଷେତ୍ରରେ ସିଧାସଳଖ ନ ଓହ୍ଲାଇ ପଛରେ ସବୁ କାର୍ଯ୍ୟ କରିବେ। 2024 ସାଧାରଣ ନିର୍ବାଚନ ହେବାକୁ ଅଳ୍ପ କେଇଦିନ ବାକି ଥିବାବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଜେପିରେ ମଧ୍ୟ ଦିନକୁ ଦିନ ଦଳୀୟ ପ୍ରାର୍ଥୀଙ୍କ ଯୋଗଦାନ ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଗତ ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କ ତଳକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସର୍ବାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। ହେଲେ ଏବେ ଦୁଷ୍ମନ୍ତ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଏବେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିଛନ୍ତି। ଦୁଷ୍ମନ୍ତ ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ନେଇ ଜୋର ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିରୁ ଦାବିଦାର ଥିବା ସୌମ୍ୟରଞ୍ଜନଙ୍କ ବଦଳେ ବିଜେଡି କାହାକୁ ଟିକେଟ୍ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Republic Odisha.